କାଲି ଜାଣିଛନ୍ତି ନା, ଆମ ଘରେ ଗୋଟେ ସାପ ପଶିଥିଲା ସନ୍ଧ୍ୟାବେଳେ। ମୁଁ ମରୁ ମରୁ ବଞ୍ଚିଗଲି, ମୋତେ କାମୁଡ଼ି ଦେଇଥାନ୍ତା। ଚାଲନ୍ତୁ ଦେଖିବା ସାପ କେମିତି ଘରେ ପଶିଥିଲା ବର୍ଷା ପରେ ସନ୍ଧ୍ୟାବେଳେ। ଚାଲନ୍ତୁ, ଦି ଭାଇ ମିଶିକି ସାପକୁ ବାହାର କଲେ। ପୁରା ସନ୍ଧ୍ୟା ହେଇଯାଇଥିଲା। ସେମାନେ ସାପ ଆସିକି ଆମ ବାଲ୍ଟି ପାଖରେ ଆସ୍ତେ ଆସ୍ତେ ମୋତେ ଭାବିଲେ ସେ କଥା ଭାରି ଡର ମାଡ଼ୁଛି। ସାପ, ଭଗବାନ, ବର୍ଷା ପାଗରେ ସାପ ଆସି ଘରେ କେମିତି ଲାଗିଲା। ସମସ୍ତେ ଆମ ଘରେ ଆମେ ଡରିଗଲୁ। ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ମୁଁ ଭିଡ଼ିଓ କରିଦେଇଥିଲି। ସାପ ମୁଁ ଦେଖିଲି, ସାପ ଘରେ ପଶିଗଲା। ମୋତେ ତ କାମୁଡ଼ିଲାନି, ମୁଁ ବଞ୍ଚିଗଲି। ଚୁପକିନି ଫୋନ୍ଟାକୁ ଆଣି ସେମାନେ ବାଡ଼େଇକି ବାହାର କରୁଥିଲେ, ମୁଁ ଭିଡ଼ିଓଟି କରିଦେଲି। ଭିଡ଼ିଓଟି ତାଙ୍କର କରିଦେଲି। ତାପରେ ଦେଖନ୍ତୁ କ'ଣ ହେଲା।
ଖୋଲେ କୋଉଠି ଖୋଲେ?
କାଇଁ?
ଦେଖନ୍ତୁ, ଏଠି ବର୍ଷା ଦିନେ ସାପ ଆମ ଘରେ ପଶିଯାଇଛି।
ଲାଇଟ୍ ଡେଇଁବ ତ।
ଡେଇଁବ, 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 ଡେଇଁବ।
ଦେଖନ୍ତୁ, ସେ ସାଡ଼କୁ ମୁହଁ କରୁଛି ବା।
ଫିଲ୍ମ ଟିକେ ଛାଟିଦେବେ।
ଯାଉ ଯାଉ, ବାହାରକୁ ଯାଉଛି, ରୁହ ଟିକେ, ରୁହ। ସେ ଯାଉଛି ବାହାରକୁ, ସିଡ଼ି ଉପରକୁ ପଳାଅ।
ସିଢି ଘରୁ ପଳେଇବା। ତୁ ଏଇଠି କାହିଁ ଠିଆ ହେଇଛୁ? ତୁ ହେଲେ ପଳା।
ସେଇଠି, ସେଇଠି, ସେଇଠି ଅଛି।
ତତେ ଚଢିଯିବ ତୋ
ମୁହଁ କରିଛି ସେପଟେ।
କଣ କହିଲ ଭାଙ୍ଗ?
ରୁହ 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 ରୁହ।
ତୁ ସେ
ଡେଇଁବ, ଡେଇଁବ, ଡେଇଁବ।
ନା, ଡେଇଁବ ଆଉ କୁଆଡ଼େ?
ଆଇଲା, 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 ଆଇଲା।
ଯିବ, ଯିବ, ଯିବ ତାର, ଯାଉ।
ପଦା ଗଲା, ପଦା ଗଲା।
ଯାଉ ଯାଉ ତ ଆସ୍ତେ।
ଘୁଷୁରୁ।
ଯାଉଛି, ଦେଖା ଯାଉଛି ରେ ସାପଟା ପଳେଇଲା ଏକାଥରେ।